ଆଜି ଝାରସୁଗୁଡ଼ା ପୋଖରାସାଲରେ 33 କେଭିର ଗ୍ରିଡ୍କୁ ଇନାଗୁରେସନ୍ କଲେ, କ'ଣ କହିବେ?
ଆଜି ଯେଉଁ ପୋଖରାସାଲ
ବୁମ୍ ତଳକୁ କର ସମସ୍ତେ।
ଇନଅଗ୍ରେଟ୍ କରାହେଇଛି, ଏଇଟା ଡିଜିଟାଲ ଗ୍ରିଡ୍ 33 by 11 କେଭିଏର। ୟାର ଦ୍ୱାରା ପାୱାର ଷ୍ଟେବିଲିଟି ରହିବ, ଫ୍ଲକ୍ଚୁଏସନ୍ କମିବ ଆଣ୍ଡ ରିଲାଏବିଲିଟି ରହିବ। ଏବେ ରାଜ୍ୟ ସରକାର ଯେଉଁଠି ବି ଗ୍ରିଡ୍ କରୁଛି, ନୂଆ ଗ୍ରିଡ୍ କରୁଛି, ସେଟା ଡିଜିଟାଲ ଆକାରରେ କରୁଛି। ଆପଣ ଦେଖିଥିବେ, ପଛଆଡ଼େ ଆପଣ ଯାଇକରି ଦେଖିଲେ ଆପଣ ଦେଖିପାରିବେ, ଅନ୍ୟ ଗ୍ରିଡ୍ ମାନଙ୍କୁ ଯେମିତି ତାର ଚାରିଆଡ଼େ ଉପରୁ ଯାଉଥାଏ, ଏଠି ତାର ସେତିକି କିଛି ଦିଶେ ନାହିଁ, because it is mostly underground. ଝଡ଼ ତୁଫାନ ହେଲେ ଯେନ୍ ଅସୁବିଧା ସବୁ ହେଉଥିଲା, ଗ୍ରିଡ୍ରେ ଟ୍ରିପ୍ କରି ଯାଉଥିଲା, ସେଇଟା ସବୁ ୟାର ଦ୍ୱାରା ଏଲିମିନେଟ୍ ହୁଏ। ତ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଟାଟା ପାୱାର ସହ ଆଲୋଚନା କରିକି ଆମେ ଅଧିକାଂଶ ଜାଗାରେ ଯେଉଁଠି ବି ଗ୍ରିଡ୍ ଅପଗ୍ରେଡେସନ୍ କରୁଛୁ, ତାକୁ ଆମେ ଚେଷ୍ଟା କରୁଛୁ କି ଡିଜିଟାଲ ଗ୍ରିଡ୍ ଆକାରରେ ଲୋକଙ୍କୁ ରିଲାଏବିଲିଟି ଅଫ୍ ପାୱାର ଆଣ୍ଡ ଲୋକଙ୍କୁ ଏଜୁକେଟ୍ ବି କରିବା ପାଇଁ। ଆଜି ଯେମିତି ଆପଣମାନଙ୍କ ସାମ୍ନାରେ ମୁଁ ଗୋଟେ କଥା ରଖିଲି କି ଘରର ଯେତେ ଲୋକ ଘର ନୂଆ ବନଉଛନ୍ତି, ଆପଣ ନିଜେ ନିଜକୁ ପଚାରନ୍ତୁ, ଆପଣଙ୍କର ଘରର ଅର୍ଥିଂ ଆପଣ କରୁଛନ୍ତି କି? କେହି ଜାଣିନାହାନ୍ତି, କରୁନାହାନ୍ତି। ଯାର ଦ୍ୱାରା ଘରର ଅର୍ଥିଂ ଯଦି ଠିକ୍ ନଥିବ, ଏକରେ ତ ସକ୍ ବି ମାରେ, ଦ୍ୱିତୀୟ ଆପଣଙ୍କର ଅର୍ଥିଂ ଠିକ୍ ନେଇଥିଲେ ଆପଣଙ୍କ ମିଟର ବି ଦୌଡ଼ୁଥିବ। ତ ସମସ୍ତଙ୍କୁ ନିଜର ବିଲିଂ ଠିକ୍ ହିସାବରେ ପାଇବା ପାଇଁ ଘର ଅର୍ଥିଂର ୱାନ୍ ଟାଇମ୍ ଅଛି, ଆପଣଙ୍କ ନିଜେ ହିଁ କରିବେ ତାକୁ, ସେଇଟାକୁ ସମସ୍ତେ କରିବା ଦରକାର। ଆଉ ପିଏମ୍ ସୂର୍ଯ୍ୟ ଘର, ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ 1 କିଲୋୱାଟ୍, 2 କିଲୋୱାଟ୍, 3 କିଲୋୱାଟ୍ ପାଇଁ କେନ୍ଦ୍ର ସରକାରର ସବସିଡ଼ି, ରାଜ୍ୟ ସରକାରର ସବସିଡ଼ିକୁ ମିଶାଇ କରି ଆପଣ ଆପ୍ଲାଏ କରି କରି ଆପଣ ନେଇପାରିବେ। Rather than having to pay Tata Power, Tata Power will pay you ଯଦି ଆପଣଙ୍କର କନଜମ୍ପସନ୍ କମ୍ ଥିବ ଆଉ ଜେନେରେସନ୍ ଅଧିକା ଥିବ। ତା ବାହାରେ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଲି, ଜିଏସ୍ଟି ଲାଗୁ ହେଲା ପରେ ଯେଉଁ ମିଟର କଷ୍ଟ ଥିଲା ସେଇଟା କମିଯାଇଛି। ତ ତାର ଲାଭ ବି ଆମେମାନେ ସମସ୍ତେ ଉଠାଇବାର ଚେଷ୍ଟା କରିବା। ଧନ୍ୟବାଦ।